ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କୋକୋ ମସରୁମ୍ର ରେସିପି। ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏଇଟା ଫଟାଫଟ ବନେଇକି ତିଆରି ହେଇଯାଇଥାଏ। ଆପଣମାନେ ଥରେ ଯଦି ଏମିତି କୋକୋ ମସ୍ରୁମ୍ ବନେଇବେ, ତାହେଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତେବେ ଆସନ୍ତୁ ଦେଖିବା ମୁଁ କେମିତି କୋକୋ ମସ୍ରୁମ୍ ପ୍ରସ୍ତୁତ କରିଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଫାଳେ ନଡ଼ିଆକୁ ଏମିତି ଛୋଟ ଖଣ୍ଡରେ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତା ସହିତ 3ଟି ଶୁଖିଲା ଲଙ୍କା, ଗୋଟିଏ ଜାଇଫୁଲ, 2 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ, 6ରୁ 7ଟି ଗୋଲମରିଚ, 5ଟି ଲବଙ୍ଗ। ଆପଣମାନେ ଚାହିଁଲେ ଜାଇ ଫୁଲ ଗୋଟେ ମଧ୍ୟ ପକାଇ ପାରନ୍ତି। ଏବେ ଏହି ସବୁକୁ ମୁଁ ଗ୍ରାଇଣ୍ଡ କରିନେବି। ଆରପଟେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେବି। ମୁଁ ଏଠି 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ସୋରିଷ ତେଲ ଭଲ ଭାବରେ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ସୋରିଷ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇକି ତେଲରୁ ଧୂଆଁ ଆସିବାଟା ଆରମ୍ଭ ହେବ, ସେତେବେଳେ ଆମେ କୋକୋ ମସ୍ରୁମ୍ ବନେଇବାଟା ଆରମ୍ଭ କରିବା। ନହେଲେ ସୋରିଷ ତେଲ ଟିକେ କଞ୍ଚା ସ୍ମେଲ୍ କରିବ। ସେଇଥିପାଇଁ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ଏବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଇଥିରେ 2ଟି ତେଜପତ୍ର ଦେଇଦେବି। ସୋରିଷ କିମ୍ବା ଜିରା ମୁଁ ଏଇଥିରେ ଫୁଟଉନି। ତେଜପତ୍ର ଦେବା ପରେ ମୁଁ କାଟିକି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବି। ଆପଣମାନେ ଦେଖିପାରୁଛନ୍ତି ମୁଁ ପିଆଜର ସେପ୍ କେଉଁ ଭଳିଆ କାଟିଛି। ଏମିତି ହିଁ ବଡ଼ ବଡ଼ ସେପ୍ କରିକି ପିଆଜକୁ କାଟିବେ। ଛତୁ ତରକାରୀରେ ଏମିତି ବଡ଼ ପିଆଜ ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ପିଆଜକୁ ଅଧିକା ଭାଜିବେନି, ବାସ୍ ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବେ। ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଏଇଥିରେ କାଟିକି ରଖିଥିବା ଛତୁକୁ ଦେଇଦେବି। ଛତୁକୁ ମଧ୍ୟ ମୁଁ ବଡ଼ ଆକାରରେ କାଟିଛି। ଏଠି ମୁଁ ବଟନ୍ ମସରୁମ୍ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଦେଶୀ ଛତୁ ମଧ୍ୟ ବ୍ୟବହାର କରିପାରିବେ। ଦେଶୀ ଛତୁ ବ୍ୟବହାର କଲେ କୋକୋ ମସରୁମ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଛତୁ ଏବଂ ପିଆଜକୁ ମୁଁ ହାଲକା ଟିକେ ଭାଜି ନେବି। ମୁଁ ଏଠି ଲୁଣ ଦେଇନି, କାହିଁକିନା ଛତୁ ଟିକେ ପାଣି ଛାଡ଼ିଥାଏ। ସେଇଥିପାଇଁ ପ୍ରଥମେ ଛତୁ ଏବଂ ପିଆଜକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ମିଶାଇକି ଭାଜି ନେଉଛି। ଏବେ ଆପଣମାନେ ଦେଖିପାରୁଛନ୍ତି ଛତୁରୁ ପାଣି ଛାଡ଼ିବାଟା ଆରମ୍ଭ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଦେଇଦେବି। ମୁଁ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଟିକେ ବଡ଼ ଆକାରରେ କାଟିଛି। କ୍ୟାପ୍ସିକମ୍ ଦେବା ପରେ ମୁଁ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଟମାଟରକୁ ଦେଇଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିଶାଇ ନେବି। ଲୁଣ ଦେଲେ ଟମାଟରଟା ଜଲ୍ଦି ନରମ ହେଇଯିବ ଏବଂ ବାକି ଆମର ପରିବା ଗୁଡ଼ାକ ମଧ୍ୟ ଜଲ୍ଦି ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁତକ ପରିବାକୁ ଭଲସେ ମିଶାଇ ନେଉଛି। ଭଲସେ ମିଶାଇ ସାରିବା ପରେ ମୁଁ କଢ଼େଇକୁ ଘୋଡ଼େଇ ଦେବି ଏବଂ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରିବା ଗୁଡ଼ାକକୁ ସିଝିବା ପାଇଁ ଛାଡ଼ିଦେବି। ପରିବା ଗୁଡ଼ାକ ପୁରା ସିଝିବନି, ଜଷ୍ଟ ହାଲକା ହିଁ ସିଝିଥିବ। ସେଇଥିପାଇଁ 3ରୁ 4 ମିନିଟ୍ ପାଇଁ ହିଁ ଘୋଡ଼େଇକି ସିଝେଇ ନେବି। 4 ମିନିଟ୍ ହେଇଗଲାଣି। ଏବେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ, ଗ୍ରାଇଣ୍ଡ କରିକି ରଖିଥିବା ନଡ଼ିଆ ବଟାର ମସଲା ଦେଇଦେବି। ତା ସାଥିରେ 1 ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଭଲସେ ମିଶାଇକି ଟିକେ କଷି ନେବି। କାଶ୍ମୀରୀ ଲଙ୍କାଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। ଯଦି ଆପଣମାନେ ନର୍ମାଲ୍ ଲଙ୍କାଗୁଣ୍ଡ ଦେଉଛନ୍ତି, ତାହେଲେ ଧ୍ୟାନ ରଖିବେ ଯେ ଆମେ ଶୁଖିଲା ଲଙ୍କା ନଡ଼ିଆ ବଟାରେ ଗ୍ରାଇଣ୍ଡ କରିଛେ। ଆପଣମାନେ ଦେଖିଲେ ଯେ ଅଦା ରସୁଣର ପେଷ୍ଟଟା ମୁଁ ଛତୁ ସାଙ୍ଗରେ ଦେଲି। ମୁଁ ପ୍ରଥମରୁ ଅଦା ରସୁଣ ପେଷ୍ଟକୁ ପିଆଜ ସାଥିରେ ଦେଇକି କଷି ନଥିଲି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଅଦା ରସୁଣ ପେଷ୍ଟକୁ ପିଆଜ ସାଥିରେ ଦେଇକି କଷିପାରିବେ, ତାପରେ ମସରୁମ୍ ଆଡ଼୍ କରିପାରିବେ। କିନ୍ତୁ କୋକୋ ମସରୁମ୍ଟା ଏମିତି ହିଁ ପ୍ରସ୍ତୁତ ହେଇଥାଏ। କୋକୋ ମସରୁମ୍ ବନେଇଲା ବେଳେ ଯେଉଁ ଅଦା ରସୁଣ ପେଷ୍ଟ ଥାଏ ଏବଂ ନଡ଼ିଆ ବଟା ଯେଉଁ ଥାଏ, ସେ ମସଲା ଗୁଡ଼ାକ ଛତୁ ସାଙ୍ଗରେ ହିଁ ଏମିତି କଷା ହେଇଥାଏ। ଯଦି ଆପଣମାନଙ୍କୁ ଏମିତି କୋକୋ ମସରୁମ୍ ବନେଇବାକୁ ଭଲ ନ ଲାଗେ, ତାହେଲେ ଆପଣମାନେ ପ୍ରଥମରେ ମସଲା ସବୁ କଷିକି ତାପରେ ମସରୁମ୍କୁ ଆଡ଼୍ କରିପାରିବେ।
ଦେଇଥିବା ମସଲା ଗୁଡ଼ାକକୁ ଛତୁ ସାଥିରେ ଭଲସେ ମିଶାଇକି ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ କଷି ଦେଇଛି। ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଏଇଥିରେ ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ଦେବି। ପାଣି ଦେବା ପରେ ମୁଁ ଛତୁ ଏବଂ ମସଲାକୁ ଭଲସେ ମିଶାଇ ଦେବି। ଆପଣମାନେ ଜାଣିପାରୁଥିବେ ଯେ ଛତୁ ଏବଂ ଭେଜିଟେବଲ୍ସ ଭଲସେ ସିଝିନି, ସେଇଥିପାଇଁ ଏହି ସବୁକୁ ଭଲସେ ସିଝେଇବା ପାଇଁ ମୁଁ କଢ଼େଇକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବା ଏବଂ ଛତୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆପଣମାନେ ଦେଖିପାରୁଛନ୍ତି କୋକୋ ମସରୁମ୍ର କଲର୍ କେତେ ସୁନ୍ଦର ଆସିଛି। ଭେଜିଟେବଲ୍ ଏବଂ ମସରୁମ୍ ବି ବହୁତ ଭଲ ଭାବରେ ସିଝିଗଲାଣି। କୋକୋ ମସରୁମ୍ଟି ଏମିତି ହିଁ ଖାଇବା ପାଇଁ ଭଲ ଲାଗିଥାଏ, କିନ୍ତୁ ଯଦି ଆପଣମାନଙ୍କୁ ଗ୍ରେଭି ଷ୍ଟାଇଲ୍ ପସନ୍ଦ, ତାହେଲେ ଆପଣମାନେ ଆଉ ଟିକେ ଅଧିକା ପାଣି ଦେଇକି ଗ୍ରେଭି ବନେଇକି ଖାଇପାରିବେ। ବଟ୍ କୋକୋ ମସ୍ରୁମ୍ ଏମିତି ହିଁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ କୋକୋ ମସ୍ରୁମ୍ ବନେଇକି ତାକୁ ନାନ୍, ପରାଠା, ରୁଟି କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ଆପଣମାନେ ଚାହିଁଲେ ଏହି ସମୟରେ କୋକୋ ମସରୁମ୍ରେ ଅଧ ଛୋଟ ଚାମଚରୁ ଟିକେ କମ୍ ଗରମ ମସଲା ଦେଇକି ମିଶାଇ ପାରିବେ। କିନ୍ତୁ ଆମେ ଯେତେବେଳେ ନଡ଼ିଆ ବଟା ମସଲାଟା ପ୍ରସ୍ତୁତ କରିଥିଲେ, ସେଥିରେ ଆମେ ସବୁ ପ୍ରକାର ମସଲା ଦେଇକି ଗ୍ରାଇଣ୍ଡ କରିଛେ, ସେଇଥିପାଇଁ ମୁଁ ଆଉ ଗରମ ମସଲା ଆଡ଼୍ କରୁନି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ସର୍ଭ କରିନେବି। ମୋ ଚ୍ୟାନେଲରେ ପୂର୍ବରୁ ହିଁ ଛତୁ ମସଲା ଏବଂ ଛତୁ ପତ୍ରପୋଡ଼ାର ରେସିପି ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ସେହି ରେସିପି ଗୁଡ଼ାକୁ ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି କୋକୋ ମସରୁମ୍ର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।